ବକ୍ରି ଶନିଙ୍କ ପ୍ରଭାବ। ବିଛା ରାଶି ଉପରେ ବକ୍ରି ଶନି ମହାଗ୍ରହଙ୍କର କ'ଣ ପ୍ରଭାବ ପଡ଼ିବ ଏବଂ କ'ଣ କରିବେ ପ୍ରତିକାର। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ସିଦ୍ଧି ବିନାୟକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର। ମୁଁ ବାସ୍ତୁବିଦ, ଜ୍ୟୋତିର୍ବିଦ ଏବଂ କର୍ମକାଣ୍ଡ ପଣ୍ଡିତ ସୁଶାନ୍ତ କୁମାର ତ୍ରିପାଠୀ। ବନ୍ଧୁଗଣ, ବିଛା ରାଶିର ପଞ୍ଚମ ସ୍ଥାନରେ ମୀନ ରାଶିରେ ଶନି ମହାଗ୍ରହ ବକ୍ରି ଭାବେ ଚଳନ କରିବାକୁ ଯାଉଛନ୍ତି। ଜୁଲାଇ ମାସ 26 ତାରିଖ ରାତି ସମୟଠାରୁ ଡିସେମ୍ବର ମାସ 10 ତାରିଖ ରାତ୍ରି ପର୍ଯ୍ୟନ୍ତ 138 ଦିନ ପର୍ଯ୍ୟନ୍ତ ବକ୍ରି ଭାବେ ଚଳନ କରିବା ସମୟରେ ବିଛା ରାଶି ପାଇଁ କ'ଣ ଫଳଦାୟୀ ହେବ? ବିଗତ ଦିନରେ 2025 ମସିହା ମାର୍ଚ୍ଚ ମାସ 29 ତାରିଖ ଠାରୁ ବିଛା ରାଶିର ଶନି କଣ୍ଟକ ଯୋଗ ସୃଷ୍ଟି ହୋଇ ଅନେକ କ୍ଷେତ୍ରରେ ଅସଫଳତା ଦେଖିବାକୁ ମିଳୁଛି। ସ୍ୱାସ୍ଥ୍ୟ ସମସ୍ୟା, ଗୃହ କ୍ଳେଶ, ଋଣଭାର ବୃଦ୍ଧି ହେଇ ଚାଲିଛି ଏବଂ ଗୃହରେ ପିଲାମାନେ ଅସଫଳତାର ମୁହଁ ଦେଖୁଛନ୍ତି। ବ୍ୟବସାୟରେ ବାଧା, ବର୍ତ୍ତମାନ କ୍ଷେତ୍ରରେ ତାହା ଉନ୍ନତି ଆଡ଼କୁ ଗତି କରି।